ରେଟ୍ 25 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥିସହ 6.50% ରେ ପହଞ୍ଚିଲା ରେପୋ ରେଟ୍। ସୁଧ ହାର ବୃଦ୍ଧି ନେଇ ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତି ସମିତି ଏମ୍ପିସିର ବୈଠକ 3 ଦିନ ଧରି ଚାଲିଥିଲା। 6 ଜଣିଆ ସଦସ୍ୟଙ୍କ ସହିତ ଭିତରୁ 4 ଜଣ ସଦସ୍ୟ ସୁଧହାର ବୃଦ୍ଧି ସପକ୍ଷରେ ମତ ରଖିଥିଲେ। ଆଉ ଲଗାତାର ଷଷ୍ଠ ଥର ପାଇଁ ରେପୋ ରେଟ୍ ବଢ଼ିଥିବା ବେଳେ ଏହାର ପ୍ରଭାବରେ ଗ୍ରାହକଙ୍କ ଉପରେ ପଡ଼ିବ। ରେପୋ ରେଟ୍ ବଢ଼ିବା ଯୋଗୁଁ ହୋମ୍, ଅଟୋ, ବ୍ୟକ୍ତିଗତ ଋଣ ମହଙ୍ଗା ହେବ। ଋଣ ନେଉଥିବା ବ୍ୟକ୍ତିଙ୍କୁ ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ। 2023-24 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.4% ନେଇ ଆକଳନ କରାଯାଉଛି। ଆଉ 2023-24 ଚତୁର୍ଥ କ୍ୱାର୍ଟର ପାଇଁ 5.6% ମୁଦ୍ରାସ୍ଫୀତି ଆକଳନ କରାଯାଇଛି। 2024ରେ ମୁଦ୍ରାସ୍ଫୀତି 4% ଭିତରେ ରହିବା ଅନୁମାନ କରାଯାଉଛି।
The MPC decided by a majority of 4 members out of 6 to increase the policy repo rate by 25 basis points to 6.5% with immediate effect. Consequently, the standing deposit facility, that is SDF rate, will stand revised to 6.25% and the marginal standing facility, that is the MSF rate and the bank rate, to 6.75%. The MPC also decided by a majority of 4 out of 6 members to remain focused on withdrawal of accommodation to ensure that inflation remains within the target going forward while supporting growth. Let me now explain the MPC's rationale for these decisions on the policy rate and the stance.
Chartered accountant Rajnarayan Tripathi ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। 0.25% ଯେଉଁ ରେପୋ ରେଟ୍ ବଢ଼ାଯାଇଛି, ତାର ପ୍ରଭାବ କେମିତି ଦେଖିବାକୁ ମିଳିବ ସାଧାରଣ ଜନତାଙ୍କ ଉପରେ?
ରେଟ୍ 25 ପଏଣ୍ଟ ଯୋଉ ଆଜି ବୃଦ୍ଧି କରାଯାଇଛି, ଏହା ଦ୍ୱାରା ସାଧାରଣ ଖାଉଟି ଯୋଉମାନେ ବିଶେଷ କରି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ହୋମ ଲୋନ୍ ନେଇଛନ୍ତି, ପର୍ସନାଲ ଲୋନ୍ ନେଇଛନ୍ତି କିମ୍ବା ଯୋଉମାନେ ଆକ୍ଚୁଆଲ ଭେହିକିଲ ଲୋନ୍ ନେଇଛନ୍ତି, ଏମାନଙ୍କର ଇଏମଆଇ ଟା କଷ୍ଟଲି ହବ। ଯୋଉ ମାସିକିଆ ଯୋଉ କିସ୍ତି ସେମାନେ ଦେଇ ସୁଝୁଛନ୍ତି, ଲୋନ୍ ସୁଝୁଛନ୍ତି, ସେଇଟା କଷ୍ଟଲି ହବ ଏବଂ ସେଇ ତା ଦ୍ୱାରା ଆକ୍ଚୁଆଲି ସାଧାରଣ ଖାଉଟିକୁ ଏଇଟା କିଛି ମାତ୍ରାରେ ନିଶ୍ଚିତ ବାଧିବ। ଆଉ ଗୋଟେ ଜିନିଷ ଯୋଉ ଦେଖାଯାଉଛି ଯେ ଇନଫ୍ଲେସନ ଯୋଉ କ୍ରମାଗତ ବୃଦ୍ଧି ହେଇ ଚାଲିଛି, ସେଇ ହିସାବରେ ଆକ୍ଚୁଆଲ ଆରବିଆଇ ଆଜି ଡିସିସନ ନେଇଛି ଯେ ରେପୋ ରେଟ୍କୁ ଆକ୍ଚୁଆଲ କଣ୍ଟ୍ରୋଲ କରିବା ପାଇଁ। ଆଜି ଦେଖିବେ ଯୋଉ ଇନଫ୍ଲେସନ ବର୍ତ୍ତମାନ ଅଛି, ଟାର୍ଗେଟ ଇନଫ୍ଲେସନରୁ ଯୋଉ ଆକ୍ଚୁଆଲ ଅଧିକ ଅଛି, 5% ଉପରେ ଅଛି, କିନ୍ତୁ ସେ ଇନଫ୍ଲେସନ ଟାର୍ଗେଟକୁ ଦେଖାଯାଉଛି ଯେ ଭବିଷ୍ୟତରେ କାଳେ ଆଉ ବଢିବ, ତାକୁ କରି ରେପୋ ରେଟ୍କୁ ବୃଦ୍ଧି କରାଯାଇଛି। କିନ୍ତୁ ଏଇଟା ଯୋଉ ରେପୋ ରେଟ୍ ବୃଦ୍ଧି ହବା ଦ୍ୱାରା ଯୋଉମାନେ ଯେମିତି କହୁଥିଲି ଆକ୍ଚୁଆଲ ଯୋଉମାନେ ସାଧାରଣ ଖାଉଟି, ଯୋଉମାନେ ଆକ୍ଚୁଆଲ ବହୁତ ହିସାବ କରି ଲୋନଟା ନେଇଥାନ୍ତି ଯେ ସେମାନେ ଗୋଟେ ଘରଟେ କିଣିବେ କି ଗୋଟେ ଗାଡିଟେ କିଣିବେ କି ଗୋଟେ ଆକ୍ଚୁଆଲ ପର୍ସନାଲ ଫାଇନାନ୍ସ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ସେମାନେ କିଛି ଇମିଡିଏଟ କିଛି ଲୋନ ରିକ୍ୱାରମେଣ୍ଟ କରିଥିବେ, ତେବେ ସେ କ୍ଷେତ୍ରରେ ତାଙ୍କୁ ନିଶ୍ଚିତ ଭାବେ ବହୁତ ରୂପେ ବାଧିବ। କାରଣ ଏଇ ଯୋଉ ମାସିକିଆ ଖର୍ଚ୍ଚ ତାଙ୍କର ବୃଦ୍ଧି ପାଇବ ଏହା ଦ୍ୱାରା, ଆଉ ଯୋଉମାନେ ଡିପୋଜିଟ ହୋଲ୍ଡର ଅଛନ୍ତି ସେମାନେ ମଧ୍ୟ ଆକ୍ଚୁଆଲ ଅଧିକ ମାତ୍ରାରେ ସୁଧ ପାଇବେ। ଆଉ ୟା ଦ୍ୱାରା ଦେଖାଯାଉଛି ଯେ ବର୍ତ୍ତମାନ ଯୋଉ ସପ୍ଲାଇ ଚେନ୍ ଡିସରପ୍ସନ ହେଇଛି ୱାର୍ଲଡ ୱାଇଡ, ତା ଦ୍ୱାରା ସମଗ୍ର ଆକ୍ଚୁଆଲ ବିଶ୍ୱରେ କିଛି ଜାଗାରେ ମାନେ ବହୁ ଗୁଡାଏ ଜାଗାରେ ପ୍ରାୟ ଇନଫ୍ଲେସନ ରେଟ୍ ଏଇଭଳିଆ ବୃଦ୍ଧି ପାଇଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟିନ୍ୟୁଅସଲି ରେପୋ ରେଟ୍ ବୃଦ୍ଧି କରାଗଲାଣି। ପ୍ରାୟତଃ 6 ଥର ରେପୋ ରେଟ୍ ବୃଦ୍ଧି କରାଗଲାଣି ଏବଂ ଏଇ ଯୋଉ ରେପୋ ରେଟ୍ ବର୍ତ୍ତମାନ 6.5କୁ ଆସିଛି, ଏଇଟା ହଉଛି ଗଲା 7 ବର୍ଷ ଭିତର ସବୁଠାରୁ ଅଧିକ ରେପୋ ରେଟ୍ ମାନେ ବର୍ତ୍ତମାନ ଆସି ପହଞ୍ଚିଛି 6.5 ପରସେଣ୍ଟେଜରେ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆପଣ କହିଲେ, ଯଦି ଦେଶରେ ମହଙ୍ଗା ସମସ୍ୟାକୁ ନିୟନ୍ତ୍ରଣ କରାଯାଇଛି, ଭବିଷ୍ୟତ ଦୃଷ୍ଟିରୁ ଏଇ ଯୋଉ ବୃଦ୍ଧି କରାଯାଉଛି, ରେପୋ ରେଟ୍ରେ ବଢିଛି 0.25%, କେଉଁ ପରିପ୍ରେକ୍ଷୀରେ ଏହାକୁ ବଢାଯାଇଛି?
ଏଇ ଯୋଉ ପରିପ୍ରେକ୍ଷୀ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ମୁଦ୍ରାସ୍ଫୀତି ବଢିଯାଇଛି, ବିଶେଷ କରି ସପ୍ଲାଇ ଚେନ୍ ଡିସରପ୍ସନ ଯୋଉ ହେଇଛି ରଷିଆ ୟୁକ୍ରେନ, କୋଭିଡ ପରେ ପରେ ରଷିଆ ୟୁକ୍ରେନ ଯୋଉ ଟେନସନ ବଢିଯାଇଛି ଏବଂ ସେଥିରେ ଆପଣ ଜାଣିଥିବେ ରଷିଆ ୟୁକ୍ରେନର ବହୁତ ଗୁଡାଏ ଜିନିଷ ବାହାରକୁ ଯାଉଥିଲା ଏବଂ ବିଭିନ୍ନ କଣ୍ଟ୍ରିର ମଧ୍ୟ ତା ଭିତରେ ସପ୍ଲାଇ ଚେନ୍ ଯୋଉ ଡିସରପ୍ସନ ତାକୁ କଣ୍ଟ୍ରୋଲ କରିବା ପାଇଁ ଇନଫ୍ଲେସନ ବହୁ କଣ୍ଟ୍ରିରେ ବଢିଯାଇଛି। ଯେମିତି ଦେଖିବେ ଆକ୍ଚୁଆଲ ଆମେରିକାରେ ବଢିଛି, ୟୁକେରେ ବଢିଛି ଏବଂ ଭାରତ ଭଳିଆ କଣ୍ଟ୍ରି ଯୋଉଠି 140 କୋଟି ଲୋକ, ସେଠି ଇନଫ୍ଲେସନ ବୃଦ୍ଧି ହେବା ଦ୍ୱାରା ଲୋକଙ୍କୁ ଟିକେ ଅଧିକ ମାତ୍ରାରେ ଆକ୍ଚୁଆଲ ଲାଗିଛି। ଯୋଉମାନେ ସାଧାରଣ ଗରିବ ଖାଉଟି ସେମାନଙ୍କୁ ନିଶ୍ଚିତ ଅଧିକ ରକମରେ ବାଧିଛି ବଡ କଣ୍ଟ୍ରି ଅପେକ୍ଷା। ଏବଂ ସେଇ ହିସାବରେ ଏଇ ଯୋଉ ମୁଁ ଯୋଉ କହିଲି ଗ୍ଲୋବାଲ ଅନସର୍ଟନିଟିଜ ଲାଗି ରହିଛି କୋଭିଡ ପରେ ପରେ, ସେଇ ଅନସର୍ଟନିଟିଜ ଆଉ ଜିଓ ପଲିଟିକାଲ ଟେନସନ ଏଇ ଜିନିଷଟାକୁ ଆକ୍ଚୁଆଲ ଇନଫ୍ଲେସନକୁ ବହୁ ମାତ୍ରାରେ ବଢେଇ ଦେଇଛି। ଇନଫ୍ଲେସନ ବଢିବା ଦ୍ୱାରା ଗ୍ରୋଥ ଉପରେ ମଧ୍ୟ ତାର ଗୋଟେ ବଡ ଇମ୍ପାକ୍ଟ ଦେଖାଯାଉଛି। ଗ୍ରୋଥ ଯୋଉ ପରିମାଣରେ ବଢିବା କଥା, ଆପଣ ଜାଣୁଥିବେ ଭାରତ ବର୍ଷର ଗ୍ରୋଥ ମଧ୍ୟ ସେଇ ଅନୁଯାୟୀ କମି କମି ଚାଲିଛି। ତେଣୁ ସେଇ ହିସାବରେ ଇନଫ୍ଲେସନଟାକୁ କଣ୍ଟ୍ରୋଲ ନ ରଖିଲେ ଗ୍ରୋଥକୁ ମଧ୍ୟ ଆଫେକ୍ଟ କରିବ।
ତେଣୁ ସେଇ ହିସାବରେ ଇନଫ୍ଲେସନଟାକୁ କଣ୍ଟ୍ରୋଲରେ ରଖିବା ନିହାତି ଦରକାର ଏବଂ ତା ସହିତ ଖାଉଟି ମାନେ ଯୋଉ ବର୍ତ୍ତମାନ ଆକ୍ଚୁଆଲ ପ୍ରେସର ଫିଲ୍ କରୁଛନ୍ତି ମୁଦ୍ରାସ୍ଫୀତି ଦ୍ୱାରା, ସେଇ ପ୍ରେସରଟା ଖାଉଟିଙ୍କ ମାନଙ୍କ ମୁଣ୍ଡରେ ଟିକେ ଆକ୍ଚୁଆଲ ହାଲକା ହବା ଦରକାର।
କିନ୍ତୁ ସେସବୁ ଦିଗକୁ ତ ଆମେ କହିବା ଦୃଷ୍ଟିକୁ ନିଆଯାଉ ନାହିଁ ଶ୍ରୀଯୁକ୍ତ ତ୍ରିପାଠୀ।
ମାତ୍ରାରେ କିଛି ପରିମାଣରେ ନିଆଯାଉଛି। ରେପୋ ରେଟ୍ କଣ୍ଟ୍ରୋଲ ହବା ଦ୍ୱାରା ଏଇଟା ଯେ ସମ୍ପୂର୍ଣ୍ଣ ରୂପେ ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିବ ତା ନୁହେଁ। ତା ସହିତ ମଧ୍ୟ ଯୋଉ ସପ୍ଲାଇ ଚେନ୍ ଯୋଉ ଅଛି, ସେଟାକୁ ମଧ୍ୟ ଷ୍ଟାବିଲାଇଜ କରି ରଖିବାର ଦାୟିତ୍ୱ ହଉଛି ସରକାରଙ୍କର। ତେଣୁ ସେଇ ଯୋଉ ଆପଣ ଦେଖିବେ, ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଆକ୍ଚୁଆଲ ସାମଗ୍ରୀ, ଖାଦ୍ୟ ଶସ୍ୟ, ଏଇ ଜିନିଷ ଗୁଡାକ ମଧ୍ୟ ପ୍ରଚୁର ପରିମାଣରେ ଆଭେଲେବିଲିଟି ନହେଲେ କେବଳ ରେପୋ ରେଟ୍ ଆକ୍ଚୁଆଲ ବୃଦ୍ଧି କରିଦେଲେ ଯେ ପୁରା ଇନଫ୍ଲେସନ କଣ୍ଟ୍ରୋଲ ହେଇଯିବ, ଏଇଟା ଗୋଟେ ଆରବିଆଇ ପାଖରେ ଗୋଟେ ଟୁଲ ଇନଫ୍ଲେସନକୁ କଣ୍ଟ୍ରୋଲ କରିବାର, କିନ୍ତୁ ଏଇଟା ସଫିସିଏଣ୍ଟ ନୁହେଁ। ସଫିସିଏଣ୍ଟ ଟୁଲ ହଉଛି ସରକାରଙ୍କୁ ସବୁବେଳେ ଯୋଗାଣ ପ୍ରକ୍ରିୟାଟାକୁ ଦେଖିବାକୁ ପଡିବ। ଯୋଉଗୁଡାକ ଆମେ ବାହାରୁ ଆମଦାନୀ କରୁଛେ, ତାର ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତି ଭାରତ ବର୍ଷରେ ଆଭେଲେବୁଲ ହେଇପାରିବ। ତା ସହିତ ମଧ୍ୟ ସବୁ ସେକ୍ଟରକୁ ଧ୍ୟାନ ଦେଇ ଯେମିତି ଆମର ଯୋଗାଣ ପ୍ରକ୍ରିୟାକୁ ସୁପରିଚାଳନା କରି ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଜିନିଷଟାକୁ ସେଇ ଅନୁଯାୟୀ ସପ୍ଲାଇ କରିବାକୁ ପଡିବ। ତା ଦ୍ୱାରା ଏଇଟା ଆକ୍ଚୁଆଲ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବାର ଗୋଟେ ମାନେ ବହୁତ ବଡ ମାଧ୍ୟମ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ରାଜନାରାୟଣ ତ୍ରିପାଠୀ ସାର୍ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ। ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଅଭିଷେକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଷେକ, 0.25% ରେପୋ ରେଟ୍ ବଢିଛି, ବର୍ତ୍ତମାନ ତାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡିବ। ଲୋନକୁ ନେଇ ଯଦି ଆମେ ଆଲୋଚନା କରୁଛେ, କେତେ ମାତ୍ରାରେ ପ୍ରଭାବିତ ହେବେ ଲୋକେ?
ନିଶ୍ଚିତ ଭାବରେ ସ୍ୱାତି, ଏହା ଆରବିଆଇ ଯେଉଁ ଆଜି ଡିସିଜନଟା ନେଇଛି କି ତା ରେପୋ ରେଟ୍ ଯେଉଁ 6.5% ବଢ଼େଇଛି, ଏଟା ସାଧାରଣ ଜନତାଙ୍କ ପକେଟରେ ନିଶ୍ଚିତ ମାଡ଼ କରିବ। ଆଉ ଏହାକୁ ଯଦି ଆମେ ଦେଖିବା କି ବଜେଟ୍ 2023 ପରେ ଏଇ ଷ୍ଟେପଟା ନିଶ୍ଚିତ ଭାବରେ ଏହା ବହୁତ ବଡ଼ ପ୍ରଭାବ ପକାଇବ ସାଧାରଣ ଜନତା ଉପରେ। ଏବଂ ଯଦି ଆମେ ଦେଖିବା କି ରେପୋ ରେଟ୍ କ'ଣ, ଏହା କାହିଁକି ପ୍ରଭାବ ପକାଇବ? ରେପୋ ରେଟ୍ ହେଉଛି ରିପରଚେଜ ଏଗ୍ରିମେଣ୍ଟ, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଧାରଣ କମର୍ସିଆଲ ବ୍ୟାଙ୍କକୁ ଯେଉଁ ଦରରେ ଋଣ ଦେଇଥାଏ ତାକୁ କୁହାଯାଏ ରେପୋ ରେଟ୍। ଏବଂ ତା ଦ୍ୱାରା ଯେତେବେଳେ ସାଧାରଣ ସେ ଯେଉଁ କମର୍ସିଆଲ ବ୍ୟାଙ୍କ ମାନେ ସେଇ ଦରରେ ସାଧାରଣ ଲୋକଙ୍କୁ ଋଣ ଦେଇଥାନ୍ତି, ତ ଯଦି ଏଇ ଦରଟା ବଢ଼ିବ, ଅଟୋମେଟିକାଲି ସେଇ ଦରଟା ବଢ଼ିବ। ତ ସାଧାରଣ ଜନତା ଯେଉଁ ହୋମ୍ ଲୋନ୍ ନେଉଥିଲା କି କାଲି ଗୋଟେ ଗାଡ଼ି କିଣୁଥିଲା କି ଗୋଟେ ଏଜୁକେସନ୍ ଲୋନ୍ ନେଉଥିଲା, ତା ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବଟା ପକେଇବ। ତ ଆମେ ଯଦି ଦେଖିବା କି କୋଭିଡ ଏବଂ ରଷିଆ ୟୁକ୍ରେନ୍ ୱାର୍ ପରେ ବଜେଟକୁ ନେଇକି ବହୁତ ଗୋଟେ ଆଲୋଚନା ହେଉଥିଲା, ତାପରେ ଏଇ ଜିନିଷଟା ଯେଉଁ ମୁଦ୍ରାସ୍ଫୀତି ବା ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ, କାରଣ ଯେତେବେଳେ ରେପୋ ରେଟ୍ଟା କମିଥାଏ ଲୋନ୍ ଅଧିକା ଦେଇଥାନ୍ତି ବ୍ୟାଙ୍କ ମାନେ, ଆଉ ଲୋନ୍ ଯେତେବେଳେ ଅଧିକା ଦେଇଥାନ୍ତି ଲୋକମାନେ ଭରମାର ବହୁତ ପରିମାଣର ଲୋକ ଜିନିଷ କିଣିଥାନ୍ତି। ଜିନିଷ କିଣିଲା ପରେ ଡିମାଣ୍ଡ ବଢ଼ିଥାଏ, ଡିମାଣ୍ଡ ବଢ଼ିଥାଏ ଯେତେବେଳେ ଇନଫ୍ଲେସନ୍ ବଢ଼ିଥାଏ। ତ ଏହା ନିଶ୍ଚିତ ଭାବରେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବ। ଏଇ ରେପୋ ରେଟ୍ ଯେଉଁ ବଢ଼ିଛି ଏହା ନିଶ୍ଚିତ ଭାବରେ ଏକ ଭଲ ଷ୍ଟେପ୍ ବୋଲି କୁହାଯିବ। କିନ୍ତୁ ଏହାକୁ ନେଇକି କ'ଣ ଆଗକୁ କ'ଣ ଦେଖିବା ପାଇଁ ମିଳିବ ସେଟା ବାକି ରହିଲା, କିନ୍ତୁ ଏହା ଗୋଟେ ଭଲ ଷ୍ଟେପ୍ ଏବଂ 6 ଥର ମାନେ ଏହା ଷଷ୍ଠ ଥର ପାଇଁ ଏଇ ଯେଉଁ ଷ୍ଟେପ୍ଟା ନିଆହେଇଛି, ରେପୋ ରେଟ୍ଟା ବଢ଼ା ହେଇଛି, ତ ଏହା ଉପରେ ନିଶ୍ଚିତ ଭାବରେ ଇକୋନୋମି ଉପରେ ପ୍ରଭାବ ପକାଇବ।
କିନ୍ତୁ ସାଧାରଣ ଲୋକ ଯେଉଁମାନେ ଲୋନ୍ ନେଇଛନ୍ତି, ହୋମ୍ ଲୋନ୍, ଅଟୋ ଲୋନ୍ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ଋଣ ଯଦି ନେବେ, ସେମାନଙ୍କୁ ତ ଏଇଟା ଗୋଟେ ମହଙ୍ଗା ହେବ।
ନିଶ୍ଚିତ ଭାବରେ ମହଙ୍ଗା ହେବ, କାରଣ ଯେଉଁଭଳି ଏବେ ଲୋକମାନେ ଗୋଟେ କୋଭିଡ ଭଳିଆ ମହାମାରୀରୁ ତାଙ୍କର ଇକୋନୋମିକ କଣ୍ଡିସନରୁ ବାହାରିଛନ୍ତି, ଏଇଭଳିଆ ଆଉ ଗୋଟେ ଏଟା ଶକ୍ତ ମାଡ଼ ବୋଲି କୁହାଗଲେ କିନ୍ତୁ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ଯଦି 140 କୋଟିର ଦେଶ କଥା ଦେଖିବା, ଇନଫ୍ଲେସନ ସବୁଆଡ଼େ ବଢ଼ିଛି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆରବିଆଇର ବି ଏଟା ଗୋଟେ ଫର୍ଜ ବନୁଛି କି ତାକୁ କେମିତି କଣ୍ଟ୍ରୋଲ କରିବ ସେ ଜିନିଷଟା। ତ ଏହାକୁ ଗୋଟେ ୱେଲକମିଂ ଷ୍ଟେପ୍ ତ କହିହେବନି, କାରଣ ସାଧାରଣ ଜନତାଙ୍କ ପକେଟରେ ମାଡ଼ ପଡୁଛି, କିନ୍ତୁ ଏହାକୁ ଗୋଟେ ମାନେ ମ୍ୟାନେଜ କରିବାର ଗୋଟେ ଆମେ ଗୋଟେ ସଲ୍ୟୁସନ ହିସାବରେ ନେବା କଥା।
କିନ୍ତୁ ଆମେ ଯେତେବେଳେ ରାଜନାରାୟଣ ତ୍ରିପାଠୀଙ୍କ ସହିତ କଥା ହଉଥିଲେ ଅଭିଷେକ, ସେ କହିଲେ ଖାଲି ତ ରେପୋ ରେଟ୍ ବଢେଇ ଦେଲେ ହେବ ନାହିଁ, ସବୁ ଦୃଷ୍ଟିରୁ ଆପଣଙ୍କୁ ବଢେଇବାକୁ ପଡିବ ଯଦି ଆପଣଙ୍କୁ ଇନଫ୍ଲେସନ କଣ୍ଟ୍ରୋଲ କରିବାକୁ ଅଛି।
ଆଜ୍ଞା, ଇନଫ୍ଲେସନ କଣ୍ଟ୍ରୋଲ କରିବା ପାଇଁ ଆହୁରି ବହୁତ ଜିନିଷ ଅଛି, ଯେମିତି ରେପୋ ରେଟ୍ ଅଛି, ଆପଣଙ୍କର ଅଲଗା ଯେଉଁ ଇକୋନୋମିକ ଯେଉଁ ଜିନିଷ ଗୁଡ଼ା ଅଛି ତା ଉପରେ ବି ଫୋକସ୍ କରିବା ପାଇଁ ପଡ଼ିବ। କିନ୍ତୁ ଏବେ ଯଦି ଆମେ ରେପୋ ରେଟ୍କୁ ଦେଖିବା, ସେମାନେ ଏଥର ମେନ୍ ଟାର୍ଗେଟ୍ ସେ ଇନଫ୍ଲେସନକୁ କରିଛନ୍ତି, କାରଣ ଯଦି ବ୍ୟାଙ୍କ ମାନେ ଅଧିକା ଋଣ ଦିଅନ୍ତି, ସେ ଋଣ ଦ୍ୱାରା ଲୋକ ପରଚେଜିଂ କାପାସିଟିଟା ବଢ଼ିଯାଏ। ଲୋକମାନେ ଗାଡ଼ି ଘୋଡ଼ା ଯେଉଁ ରେଞ୍ଜରେ କିଣୁଛନ୍ତି କି ହୋମ୍ ଲୋନ୍ କଥା ଯେଉଁ ବି କଥା କୁହନ୍ତୁ, ସେ ଯଦି ଖର୍ଚ୍ଚଟା ଯଦି କମିବ ଲୋକଙ୍କର, ତାହେଲେ ସେ ଇନଫ୍ଲେସନ ଉପରେ ମେନଲି ଏହାର ପ୍ରଭାବଟା ପକାଇବ ବୋଲି ସାଧାରଣ ଚର୍ଚ୍ଚା ହେଉଛି।
ଅନ୍ୟପଟେ ଯଦି ମୁଦ୍ରାସ୍ଫୀତି ଆକଳନ କଥା କହିବା ଆମେ ଅଭିଷେକ, ଯେଭଳି ଭାବରେ 2023-24 ଚତୁର୍ଥ କ୍ୱାର୍ଟର ପାଇଁ 5.6% ମୁଦ୍ରାସ୍ଫୀତି ଆକଳନ କରାଯାଉଛି, ଯଦି ତାହା ହୁଏ ତାହେଲେ କଣ ହେବ?
ମୁଦ୍ରାସ୍ଫୀତିକୁ ଯଦି ଆମେ ଦେଖିବା ତାର ଆକଳନ, କାରଣ ବଜେଟ୍ ଯେଉଁ ଯାଇଛି ତା ଉପରେ ବି ମୁଦ୍ରାସ୍ଫୀତି ଉପରେ ବହୁତ ଆଲୋଚନା ହେଇଥିଲା ଏବଂ ମେନ୍ ରହୁଛି ଯେଉଁ ଫିସ୍କାଲ ଡେଫିସିଟ୍ ଯେଉଁ ବଢ଼ିଥିଲା।